କଟକରେ ପ୍ରଚାର ଶେଷ ପର୍ଯ୍ୟାୟରେ। 23 ତାରିଖ ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ପର୍ଯ୍ୟାୟରେ ସବୁ ପ୍ରମୁଖ ଦଳର ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରିଛନ୍ତି। ଆସନ୍ତାକାଲି କଟକରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ଭୋଟ ଅପିଲ। ନବୀନଙ୍କ ଗସ୍ତକୁ ନେଇ ବିଜେଡି ଶିବିର ଉତ୍ସାହିତ ଥିବାବେଳେ ବିଜେପି ଏବଂ କଂଗ୍ରେସ କହିଛନ୍ତି ଭୋଟରମାନେ ମନ ସ୍ଥିର କରିସାରିଲେଣି।
କଟକ ଲୋକସଭା ଏବଂ ଏହା ଅନ୍ତର୍ଗତ 7ଟି ବିଧାନସଭା ଆସନ ପାଇଁ 25 ତାରିଖରେ ପଡ଼ିବ ଭୋଟ। ଆସନ୍ତା 23 ତାରିଖରେ ସରୁଛି ପ୍ରଚାର। ହାତରେ ଆଉ ମାତ୍ର 2 ଦିନ। ତେଣୁ ଭୋଟରଙ୍କ ସମର୍ଥନ ହାତେଇବାକୁ ବାରବାଟୀ କଟକରେ 3 ପ୍ରମୁଖ ଦଳର ପ୍ରାର୍ଥୀ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବୁଧବାର କଟକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନବୀନ ପଟ୍ଟନାୟକ। ସେଥିପାଇଁ ବିଜେଡି ଶିବିରରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ନବୀନଙ୍କ ପ୍ରଚାର ବିଜେଡି କର୍ମୀ ଏବଂ ପ୍ରାର୍ଥୀମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ାଇଥିବା ବେଳେ ବିଜେଡି ସପକ୍ଷରେ ଏକପାଖିଆ ମତଦାନରେ ସହାୟକ ହେବ ବୋଲି ବିଜେଡି କହିଛି।
ସମସ୍ତେ ତାଙ୍କ ସଭାକୁ ଯିବେ ଏବଂ ଶୁଣିବାକୁ ଚାହିଁବେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି। ଏବଂ କିଛି ଦିନ ତଳେ ମଧ୍ୟ ସମସ୍ତଙ୍କୁ ବିଜୁଳି ଫ୍ରି ଯେଉଁ ସେ ଡାକରା ଦେଇଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ହେଲ୍ଥ ସେକ୍ଟରରେ ମଧ୍ୟ ସମସ୍ତଙ୍କୁ କେମିତି ହେଲ୍ଥ କାର୍ଡ଼ର ସୁବିଧା ମିଳିପାରିବ, ସମସ୍ତେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ଏବଂ ଅନେକ ଯୋଜନା ସେ ତ କରିଛନ୍ତି। କାରଣ ନବୀନ ବାବୁ କୁହନ୍ତି ନାହିଁ, ତାଙ୍କର ଗ୍ୟାରେଣ୍ଟି ମଧ୍ୟ ରହିଛି, ୱାରେଣ୍ଟି ମଧ୍ୟ ରହିଛି।
ସେପଟେ ପ୍ରଚାର ପାଇଁ ହାତରେ ସମୟ କମ୍ ଥିବାରୁ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ସାହିରୁ ସାହି ବୁଲି ସମର୍ଥନ ହାତେଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। ନବୀନଙ୍କ ପ୍ରଚାର ଅଭିଯାନର ପ୍ରଭାବ ସମ୍ପର୍କରେ ପ୍ରତିକ୍ରିୟା ରଖି କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ କହିଛନ୍ତି, କଟକ ଭୋଟର ଯାହାକୁ ପାଖରେ ପାଇବେ ତାଙ୍କରି ସପକ୍ଷରେ ମତ ଦେବେ। ସେହିପରି ବିଜେପି କହିଛି, କଟକରେ କେବଳ ମୋଦି ମ୍ୟାଜିକ୍ କାମ କରିବ।
କଟକ ବାରବାଟୀରେ ଏସବୁ କିଛି ପ୍ରଭାବ ପକାଇବନି, କାରଣ ବିଧାନସଭା ପାଇଁ ଲୋକଙ୍କୁ ଦରକାର ଗୋଟେ କର୍ମୀ ଯିଏ ତାଙ୍କର କଥା ଶୁଣିପାରିବ। ମୁଁ ଯେହେତୁ ତାଙ୍କର ଝିଅ ହିସାବରେ ମୋତେ ଦେଖନ୍ତି, ମୁଁ ଆସିକି ତାଙ୍କ ପାଖେ ବସିକି ତାଙ୍କ କଥା ଶୁଣିକି କାର୍ଯ୍ୟକ୍ରମ କରିପାରିବି। ତ ସେଇ ସମ୍ମାନଟା ମୁଁ ମୁରବୀମାନଙ୍କୁ ଦେବି, ସେଥିପାଇଁ ଲୋକମାନେ ସାଙ୍ଗରେ ଆସିଛନ୍ତି।
ଗତକାଲି ପ୍ରଧାନମନ୍ତ୍ରୀ ଆସି ଗୋଟେ ଜନସାଧାରଣ ସଭା କଲେ, ସେଇଥିରୁ ସୂଚିତ ହୁଏ ଯେ ଶୀର୍ଷ ନେତୃତ୍ୱ କେତେ ଗୁରୁତ୍ୱ ଦେଉଛନ୍ତି ଓଡ଼ିଶା ପ୍ରତି ଏବଂ କେତେ ଗୁରୁତ୍ୱ ଦେଉଛନ୍ତି କଟକ ପ୍ରତି ଏବଂ କେତେ ଗୁରୁତ୍ୱ ଦେଉଛି ମୋର ନିର୍ବାଚନ ମଣ୍ଡଳୀ କଟକ ବାରବାଟୀ ପ୍ରତି। ମୁଁ ଭାବୁଛି ମୋଦି ହାୱା ଯେତେ ଅଛି ଏ ସବୁଆଡ଼େ ମୋଦିମୟ ହେଇଯାଇଛି ଆଉ ପଦ୍ମମୟ ହେଇଯାଇଛି, ଆଉ ସେଥିରେ କେଉଁ ହାୱାଟା କାମ ଦେବ?
ସୋମବାର କଟକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସଭା କରି ଭୋଟ ମାଗିଥିବା ବେଳେ ବୁଧବାର ନବୀନଙ୍କ ଗସ୍ତ ଯୋଗୁଁ କଟକର ରାଜନୈତିକ ପାଣିପାଗ ବେଶ୍ ଉଷ୍ମ ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଏବଂ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।